ଭୁବନେଶ୍ୱର, କଟକ ଓ ଭଦ୍ରକରେ ବଢ଼ିଲାନି ସଟ୍ଡାଉନ୍ ସମୟ। ହେଲେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସିଲ୍ କରିପାରିବ ପ୍ରଶାସନ। ରହିବ ଲକଡାଉନ କଟକଣା। ରାଜ୍ୟରେ ନାହିଁ ଗୋଷ୍ଠୀ ସଂକ୍ରମଣ ଭୟ। ସାମାଜିକ ଦୂରତ୍ୱ ନ ରଖିଲେ ନିଆଯିବ କଠୋର ନିଷ୍ପତ୍ତି। ଭୁବନେଶ୍ୱରରେ ସଟ୍ଡାଉନ୍ ସଫଳ। କରୋନା ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପକୁ ଭରପୁର ସମର୍ଥନ। ପ୍ରଥମ ଦିନ ପରି ଆଜି ବି ରାଜରାସ୍ତା ଓ ଗଳିକନ୍ଦି ଥିଲା ସୁନସାନ। ବମିଖାଲ ଓ ସୂର୍ଯ୍ୟନଗରରେ ଭାଇରସ ସଫା ଅଭିଯାନ। ସଟ୍ଡାଉନ୍ ବେଳେ କଟକ କେଶରପୁରରେ ଉତ୍ତେଜନା। ପୋଲିସ ଉପରକୁ ଢେଲା ମାଡ଼, 25 ଗିରଫ। ସେପଟେ ବକ୍ସିବଜାର ଅଞ୍ଚଳରେ ସାନିଟାଇଜେସନ, ଘର ଘର ବୁଲି ଡାକ୍ତରୀ ଟିମ୍ର ସ୍ୱାସ୍ଥ୍ୟ ପରୀକ୍ଷା। ଭଦ୍ରକ, ଯାଜପୁର ଓ ପିପିଲି ଅଞ୍ଚଳରେ ବି ଅଭୂତପୂର୍ବ ନୀରବତା। ସଂକ୍ରମଣ ଭୟରେ ନିଜକୁ ନିଜେ ଘରେ ବନ୍ଦ କଲେ ଲୋକେ। ରାସ୍ତାଘାଟ ଜନଶୂନ୍ୟ। ସତର୍କ ସୁରକ୍ଷିତ ରହିବାକୁ ବିଭିନ୍ନ ସ୍ଥାନରେ ସଚେତନତା। ଭୁବନେଶ୍ୱରରେ ଆଉ ଦୁଇ କରୋନା ପଜିଟିଭ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି। ନୂଆ ସଂକ୍ରମିତ ମଧ୍ୟରେ ବାହାର ରାଜ୍ୟରୁ ଫେରିଥିବା ବମିଖାଲର ଆଉ ଜଣେ ଯୁବକ, ଅନ୍ୟ ଜଣେ କପିଳ ପ୍ରସାଦର ଅଷ୍ଟ୍ରେଲିଆ ଫେରନ୍ତା ବୃଦ୍ଧ। କଳାହାଣ୍ଡିରୁ ବାହାରିଲା ପଶ୍ଚିମ ଓଡ଼ିଶାର ପ୍ରଥମ କରୋନା ପଜିଟିଭ। ଗୋଲମୁଣ୍ଡା ବ୍ଲକର ଆକ୍ରାନ୍ତ ଚିହ୍ନଟ ପରେ ଅଞ୍ଚଳରେ ଭୟର ବାତାବରଣ। କ୍ୱାରେଣ୍ଟାଇନରେ ରହିବେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୁବକଙ୍କ ପରିବାର ସଦସ୍ୟଙ୍କ ସମେତ 31 ଜଣ। ଏବଂ ଆଜି ରାତି 9ଟାରେ ଘର ଲାଇଟ୍ ବନ୍ଦ କରି ଦୀପ କ୍ୟାଣ୍ଡେଲ ଜାଳିବେ ଦେଶବାସୀ। କରୋନା ବିରୋଧୀ ଲଢ଼େଇରେ ଏକତା ପ୍ରଦର୍ଶନ ମୁଖ୍ୟ ଉଦ୍ଦେଶ୍ୟ। ଦେଶ ପାଇଁ 9 ମିନିଟ୍ ଦେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।